କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଡେକୋରେସନ ଅଲରେଡ଼ି ହେଇଗଲାଣି ନାଇଁ କି?
ହଁ, ହେଇଗଲାଣି।
ହେଇଲା ଏରେ ବାଗେରା?
ହଁ।
ହଁ, କ'ଣ ହେଲା?
ଡେକୋରେସନ।
ହଁ।
ଡେକୋରେସନ।
ସ୍ପେଲିଂ କଦି।
ହଁ।
ହଁ, ଆଣିନି ତ, ଭୁଲିଗଲି।
ଏକାଥରେ ପକେଇବି।
ଆଣି ଦଉଛି, ଆଣି ଦଉଛି। ମୋତେ ଗୋଟେ କହିଥିଲେ ଏଇଟା।
ବଡ଼ ତୁ ଗୁଣର ଅଣ୍ଡଲାଟା ମୋର ନା।
କିଏ?
କହିବି।
କିଏ?
ତୁ।
ମୁଁ ତମ ଅଣ୍ଡ୍ରା?
ହଁ।
ମୁଁ ତମ ଅଣ୍ଡ୍ରା?
ହଁ।
ହଁ?
ହଁ।
ମୁଁ ତମ ଅଣ୍ଡ୍ରା? ବାସ୍, ତମେ ଗେସ୍ କର ଯେ ଆମେ ଏ ଭିତରୁ କୋଉଟା ଗୋଟେ, ଏ ଭିତରୁ ତ କୋଉଠି ଗୋଟେ ନେଇଛୁ ଗୋଟେ।
ଏଇଟା ବି।
ଏ ଭାଇ।
ଏଇଟା ବଢିଆ।
ଭଲ ମାଡ଼ଟା ଦେଲେ। ମୋର ଆଖି ଏବେ, ମୋ ଆଖି କ'ଣ ହେଇଥାନ୍ତା?
ଆଖି ଫୁଟିଲେ କିଛି ନାହିଁ, ଅଧିକ ଭ୍ୟୁଜ୍ ହେଇଥାନ୍ତା।
ଭିଉ ଅଧିକ ଆସିଥାନ୍ତା ନା, ଭାଇରାଲ ରାତାରାତି। ଭାସ୍କର ନ୍ୟୁଜ୍ କ'ଣ କହିଥାନ୍ତା? ସାଙ୍ଗ ମାରିଦେଲା ସାଙ୍ଗର ଆଖିକି, ବ୍ୟାଗ ଫୋପାଡ଼ିବାରୁ ସାଙ୍ଗର ଆଖି ଫୁଟିଗଲା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ସ୍ୟାଡ୍ କରିବେ। ତାପରେ କାଣା କାଣା କରେ ଟିକେ। ତାପରେ ସେ କ'ଣ ଜାଣିଥିଲା ଯେ ଗୋଟେ ବ୍ୟାଗ୍ ଦ୍ୱାରା ତାର ଆଖିଟି ଫୁଟିଯିବ? ନିଜ ଜୀବନଠୁ ଅଧିକ ଭଲ ପାଉଥିବା ସାଙ୍ଗରେ ସେ ଆଖି କେମିତି ଫୁଟେଇଲା? କାରଣ ସେ ରାଗରେ ନୁହେଁ, ଖୁସିରେ ବ୍ୟାଗଟିକୁ ଫୋପାଡ଼ି ଦେଇଥିଲା। ତ ବନ୍ଧୁଗଣ, ଆପଣ କେବେ ଖୁସିରେ ବ୍ୟାଗ ଫୋପାଡ଼ନ୍ତୁ ନାହିଁ, ଖୁସିରେ ପଥର ଫିଙ୍ଗି ଦିଅନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my another vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋର ତ ଫେସ୍ ଦେଖି ଆପଣ ଭଲ ଭାବରେ ଜାଣିପାରୁଥିବ ଯେ ଦେହ ବହୁତ ଖରାପ ଅଛି। ଦେନ୍ ଆଗକୁ ଟିକେ ଏକ୍ଜାମ୍ ଆସୁଛି ମୋର, ତ ସେଥିପାଇଁ ବ୍ଲଗ୍ ବି ମୁଁ ବନଉନି। ଆଜି ବ୍ଲଗ୍ କାହିଁକି ବନଉଛି ମାନେ ଆଗକୁ ସରସ୍ୱତୀ ପୂଜା ଆସିବାକୁ ଯାଉଛି, ତ ସେଥିଲାଗି ଆଜି ଯିବୁ ମୂର୍ତ୍ତି ଆଣିବା ପାଇଁ କେଦାର ମୋର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଏମିତି କିଛି। ଆଉ ମୁଁ ତ ଜାଣିଛି ସବୁବେଳେ କେଉଁଠି ବ୍ଲଗ୍ ଷ୍ଟାର୍ଟ କରେ, ଏଇଠି ଆମ ଛାତ ଉପରେ, ଏ ପୁରା ଏରିଆ, ଏଇଠି ମୁଁ ବ୍ଲଗ୍ ଷ୍ଟାର୍ଟ କରେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ। ଆଉ କ'ଣ କହିବି, ଦେହ ଭଲ ନାହିଁ ୟାର, ପୁରା ମାନେ ନେକ୍ସଟ ଲେଭେଲର ଥଣ୍ଡା ହେଇଯାଇଛି। ଦେହ ବହୁତ ଖରାପ ଥିଲା, ଏବେ ବି ଖରାପ ଅଛି, ବଟ୍ ଆଗ ଭଳି ଟିକେ ଠିକ୍ଠାକ୍ ଅଛି। ଏକ୍ଜାମ୍ ବି ଅଛି, ତ ସେଇଥିପାଇଁ ମୁଁ ବ୍ଲଗ୍ ବି ବନାଇନି ଅଧିକ। ତ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start this vlog. କେଦାରାଇଙ୍କ ଘରକୁ ପଳେଇ ଆସିଲି। ଗୋଟେ ଲୋକଟି ମୋତେ welcome କରିବା ପାଇଁ ଆମର ବାରଣ୍ଡାରେ ଠିଆ ରହିଛନ୍ତି। ଦେଖିଦିଅ, କ'ଣ କହିବ ବ୍ଲଗ୍ରେ?
କ'ଣ କହିବି?
କ'ଣ କହିବ?
ବଡ଼ ତୁ ଗୁଣର ଅଣ୍ଡଲାଟା ମୋର ନା।
କିଏ?
କହିବି।
କିଏ?
ତୁ।
ମୁଁ ତମ ଅଣ୍ଡ୍ରା?
ହଁ।
ମୁଁ ତମ ଅଣ୍ଡ୍ରା?
ହଁ।
ହଁ?
ହଁ।
ମୁଁ ତମ ଅଣ୍ଡ୍ରା? ହଁ।
ହଁ।
ସିନ୍ଦୁର କାଇଁ ପିନ୍ଧିନ?
ଏଠି।
କୁଆଡ଼େ ଟିକିଲି ନାହିଁ, ସିନ୍ଦୁର କାଇଁ ତମର ତାହେଲେ?
ସିନ୍ଦୁର ନାଇଁ କି ମୋର ସିନ୍ଦୁର?
କାଇଁ, କୁଆଡ଼େ ଗଲା?
ବୋଲେ ଆଖି ଅପରେସନ କରିଛି, କଣ ପାଇଁ ସିନ୍ଦୁର ପିନ୍ଧିବି?
କି ପିନ୍ଧିବେନି କଣ?
ମୁହଁ ଧୋଇବାକୁ ପଡୁଛି ନୀତି।
ଏ ଚଷମା କାଇଁ ତମର? ନିଅ, ଚଷମା ପିନ୍ଧ।
ଆଣ୍ଟି ଆଉ ଯେତେବେଳେ ଇଏ ଅଛି।
ନେ। ଦେଖ, ପିନ୍ଧ ଦି। ହଁ, अब लगा ନା ତମେ ଯେମିତି ଦେଖ।
ଦିଆ ନାହିଁ।
ମୁଁ ରାସ୍ତା ଜାଣିନି, ମୁଁ ସିଧା କଥା କହିକି।
ବୋଲେ ପ୍ରୁଫ ତ ମୋ ପାଖରେ ପ୍ରମାଣ ତ ଅଛି।
ଆଉ ପ୍ରମାଣ ଥିଲେ କି ଆଉ ରାସ୍ତା ଦରକାର ନା, ତମ ଆଡ୍ରେସଟା ହେଇଗଲା।
ଆଡ୍ରେସ ହେଲେ ହବନି।
ହଁ, ହେଇଯିବ।
ନା।
ଆଉ ତମେ ଚାଲାକିଟା, ଆଉ କିଏ ଚାଲାକି ଆ ଆ ଆ ଇଦ ଯିବା କି ଏବେ?
ନାଇଁ, ମୁଁ ଉଲୁଡା।
ଯିବା, ଚାଲ ଆସ। ଭାଇ ପ୍ରଣାମ, ପ୍ରଣାମ। ଭାଉଜ ପ୍ରଣାମ। ଭାଉଜ ଖାଇବାକୁ ଦେବିନି, ଦେଖ ଖାଉଛନ୍ତି। ମତେ କହିଲେ କି ରେଡି ହୁଅ ବୋଲିକି ଖାଇ ବସୁଛନ୍ତି ମୋବାଇଲ।
ଘଣ୍ଟାଟେ ଜଗିଲି, ଭୋକ ଲାଗିଲା, ଖାଇଲି।
ହଁ, ହେଲେ କେଦାରାଇଙ୍କ ବାପା ଏ କାନ୍ଦୁଛି ସେପଟେ। ମୁଁ ଦେଖେଇବିନି ତାକୁ ଏବେ, ତାକୁ ବର୍ଷେ ନ ପୁରିଲା ଯାଏଁ ତାକୁ ମୁଁ ଦେଖେଇବିନି। ପରମିସନ ମିଳିଛି ତାଙ୍କ ବାପା ମାଙ୍କର। ଦେଖେ, ମୋ ଛୁଆକୁ ବ୍ଲଗରେ ଆଣିବନି।
ମୁଁ ସେତିକି ରହୁନି ଏଠି, ପିଲାମାନେ କାନ୍ଦିଲେ ମୋ ଦେହ ମୁଁ ପଳେଇ ଯାଉଛି।
ଚଷମାଟା କାନ୍ନା ନାଇଁ କି?
ଆଉ ଦେବି କି କାଢିବି?
ହଉ, ରଖିଦିଅ।
ଦାଦାକୁ ପଚାରିଲି କି କଣ ଅସୁବିଧା କିରେ ବାବା? ନାଇଁ, କିଛି ଅସୁବିଧା ହବନି, ରଖିଦି।
ଆଉ କିଛି ଅସୁବିଧା
କଳା ଚଷମାଟାରେ ମତେ ଦିଶୁନି।
ଦୁଶୁନି ନା?
ନା, ଏଇଟା ଦିଶୁଛି।
ହଁ, ରଖିଦିଅ।
ଅସୁବିଧା କିଛି ନାହିଁ।
କିଛି ଅସୁବିଧା କିଛି
ନାଇଁ ନା?
ଧୂଳି ନ ପଶିବା ପାଇଁ ତ ମୋବାଇଲ ପିନ୍ଧିବାର।
ଏ ଯେ ଆମେ ଯିବାର ସେଟା ହିନ୍ଦୀ ଭର୍ଜନଟା ତମେ ଦବ ନା ମତେ ଦିଅ, ମୁଁ ଏଡିଟିଂ କରି ଅପଲୋଡ଼।
ମୁଁ ଦେଇଦଉଛି ଆଉ।
କେବେ? ଏବେ ଦବ ନା?
ଏବେ ଦେଇଦଉଛି।
ହଁ, ହଉ। ନା, ମତେ ସବୁ ଯାକ ହେଲା ସେୟାର କରିଦିଅ।
ଯାହା ଅଛି ସବୁ ଦେଇଦଉଛି।
ଭାଇ, ଆଉ ଗୋଟେ ପାର୍ଟ 2 ଆସିବ। ଆମେ ଯୋଉ ଯାଇଥିଲୁ ନୂଆ ବର୍ଷ ସ୍ପେଶାଲ ବ୍ଲଗ, ସେଟା ହିନ୍ଦୀ ଭର୍ଜନରେ କେଦାର ଭାଇ କରୁଛନ୍ତି। ହଁ, ସେଟା ପାର୍ଟ 2 କରିଦବା ନା ହିନ୍ଦୀ ଭର୍ଜନଟା ନା ସେଟା?
ଗରମ କଣ ପାଇଁ ଲାଗୁଛି ମତେ?
ହଁ?
ବୋଇଲେ ସେଥିପାଇଁ ପରା।
ନିଅ। ନିଅ, ଏଇଠି ଅଛି ଭାଇ। ସେଟା ହିନ୍ଦୀ ଭର୍ଜନ ପାର୍ଟ 2 କରିଦବା ନା?
ପାର୍ଟ 2 କରିଦିଅ।
କେଦାର ଭାଇ ବନେଇଛନ୍ତି ହିନ୍ଦୀ ଭର୍ଜନରେ। ଆମେ ଆମର ସେଥିରେ ବହୁତ କିଛି ଅସଭ୍ୟ ଭାଷା ବି ଶୁଣିବାକୁ ପାଇବେ ନା କ'ଣ? ଟାଟା ଗୁଗୁଲ। ଚାଲ ଯିବା ମୂର୍ତ୍ତି ଆଣିବା ପାଇଁ। ଲୋକଙ୍କର ଲୁକ୍ ଦେଖୁଛୁ ତ?
ବାସ୍, ଚୁଟି ଯାକ ଖରାପ ହେଇଯାଇଛି ଟିକେ।
ଚୁଟି ଖରାପ ନାହିଁ, ଉପର ଛାତ ଉଠି ଯାଇଛି। ଭଲ ଛାତ ଉଠି ଯାଇଛି ଲୋକଟା, ଦେଖୁଛ ନା?
କିଛି ନାହିଁ ମଝିରେ। ମୋ ଘରର ବି ଛାତ ଭାଙ୍ଗି ଯାଇଛି, ମୋ ମୁଣ୍ଡରେ ବି ଛାତ ଭାଙ୍ଗି ଯାଇଛି।
ମୁଁ ଜାଣିଛି ତମେ କରିବନି, ମତେ ଆଜ୍ଞା ସେସବୁ କହିବ କର ବୋଲି।
କଣ?
ମୁଁ ଜାଣିଛି ବା, ମୁଁ ମାନେ ଜାଣିଛି ଯେ ତମେ ସେ ବ୍ଲଗ ଏଡିଟିଂ କରିପାରିବ। ବ୍ଲଗ ଏଡିଟିଂ କେତେ କଷ୍ଟ ବୁଝିପାରୁଛ ନା?
ଏ ଫାଲତୁ କାମ ପାଇଁ ମୋ ପାଖରେ କାମ ନାହିଁ, ମାନେ ଫାଲତୁ କାମ ପାଇଁ ଟାଇମ୍ ନାହିଁ।
ତମ ପାଖରେ ୟୁଟ୍ୟୁବ ଚ୍ୟାନେଲ ଅଛି, ଭୁଲି ଯାଅ ନା। ତମେ ମତେ ଯେବେ ପଇସା ଦିଅ, ମୁଁ ତମ ଭିଡ଼ିଓ ପ୍ରମୋସନ କରୁଛି, ତମ ୟୁଟ୍ୟୁବ ଚ୍ୟାନେଲ ପ୍ରମୋସନ କରୁଛି।
ତମ ନଜର ଦେଖେଇଦେଲି।
ଦେଖ, ମୁଁ ଏ ଲୋକର ପର୍ସ ଲାଟ, ଲୋକର ପର୍ସରେ କେବେ ବି ପଇସା ଖାଲି ରୁହେନି। ସ୍ୱଚ୍ଛ ମନରେ ଦେଇଛି।
ଏଇଟା ମୋଟା।
ଏଇଟା ମୁଁ କିଣିକି ଦେଇଛି।
ଏଇଟା?
ହଁ।
ଏଇଟା?
ହଁ।
ଶସ୍ତାରେ ମଗେଇଥିଲି ଅନଲାଇନରେ, 80 ଟଙ୍କା ଦୁଇଟା।
ମୋ କୋଉଟା ଦେଇଛ?
ସେଟା ଚିରା ହେଇଗଲାନି, ଆଉ ଗୋଟେ ନୂଆରେ କିଣିଦବ।
ସେଇଟା ପାଇଁ ପଇସା ରହୁନି ଅଧିକ ହେଲା, ନହେଲେ ରହିଥାନ୍ତା। ମୁଁ ଦବାଟାରେ ରହୁଥିଲା ନା।
ଆଉ ଗୋଟେ ଦେଇଦିଅ।
ଦେଖ କେତେ ଧରିଲେ କେତେରେ। ଆଉ କୁଆଡ଼େ କିଛି ଚଲେଇ ନ ତ ଏତିଆ ପନିପରିବା ଧରି ଯାଉଛ କୁଆଡ଼େ? କ'ଣ ଚାଲିଛି? ହଁ।
ଏଇଟା ତମେ ଧରିକି ବସ।
କି?
ପନିଶମେଣ୍ଟ।
ଆବେ ୟାର।
ଏଇଟା ବି।
ଏ ଭାଇ।
ଏଇଟା ବଢିଆ।
ଭଲ ମାଡ଼ଟା ଦେଲେ। ମୋର ଆଖି ଏବେ, ମୋ ଆଖି କ'ଣ ହେଇଥାନ୍ତା?
ଆଖି ଫୁଟିଲେ କିଛି ନାହିଁ, ଅଧିକ ଭ୍ୟୁଜ୍ ହେଇଥାନ୍ତା।
ଭିଉ ଅଧିକ ଆସିଥାନ୍ତା ନା, ଭାଇରାଲ ରାତାରାତି। ଭାସ୍କର ନ୍ୟୁଜ୍ କ'ଣ କହିଥାନ୍ତା? ସାଙ୍ଗ ମାରିଦେଲା ସାଙ୍ଗର ଆଖିକି, ବେଗ ଫୋପାଡ଼ିବାରୁ ସାଙ୍ଗର ଆଖି ଫୁଟିଗଲା।
ଏମିତି ନା।
ଭାସ୍କର ନ୍ୟୁଜ୍।
ତାପରେ ଫାଷ୍ଟ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ସ୍ୟାଡ୍ କରିବେ। ତାପରେ କାଣା କାଣା କରେ ଟିକେ। ତାପରେ ସେ କ'ଣ ଜାଣିଥିଲା ଯେ ଗୋଟେ ବ୍ୟାଗ୍ ଦ୍ୱାରା ତାର ଆଖିଟି ଫୁଟିଯିବ? ନିଜ ଜୀବନଠୁ ଅଧିକ ଭଲ ପାଉଥିବା ସାଙ୍ଗରେ ସେ ଆଖି କେମିତି ଫୁଟେଇଲା? କାରଣ ସେ ରାଗରେ ନୁହେଁ, ଖୁସିରେ ବ୍ୟାଗଟିକୁ ଫୋପାଡ଼ି ଦେଇଥିଲା। ତ ବନ୍ଧୁଗଣ, ଆପଣ କେବେ ଖୁସିରେ ବ୍ୟାଗ ଫୋପାଡ଼ନ୍ତୁ ନାହିଁ। ଖୁସିରେ ପଥର ଫିଙ୍ଗି ଦିଅନ୍ତୁ, ମରିଯିବ କିନ୍ତୁ ଆଖି ବଞ୍ଚିଯିବ।
ଗୋଡ଼ଟି ଭାଙ୍ଗିବ କିନ୍ତୁ
ଆଖି ବଞ୍ଚିଯିବ।
ଭାଇ ସାହେବ, ଭାସ୍କର ନ୍ୟୁଜ୍ ପ୍ରୋ ସେ ଯୋଉ ଟାଇପର କହୁଛି ୟାର, ତାର ଫ୍ୟାନ୍ ଫଲୋଇଂ କେତେ ଗଲାଣି ଜାଣିଛ ନା?
ଆଚ୍ଛା, ଭାସ୍କର ନ୍ୟୁଜ୍ ପଢା ଯେ ମୁଁ ଜାଣିନି।
ଏ, ଅଛି ଗୋଟେ ଶୁଣ। ତମେ ସତରେ ଶୁଣ ତମେ।
ନାଇଁ, ମୁଁ ସତରେ ଜାଣିନି।
ଆରେ, ଏମିତି ହିଁ କହୁଛି ସିଏ। ସତରେ।
ନାଇଁ, ମୁଁ ଅନ୍ ଆଣ୍ଡ ଆଭରେଜ ଯେତିକି ନ୍ୟୁଜ୍ ଚ୍ୟାନେଲ ଅଛି ସବୁ ଜାଗାରେ କହୁଛି। ସେ ହରର ଷ୍ଟୋରି ଯାକ ଯେତିକି ଥାଉଛି ତାଙ୍କର ଆହୁରି ଆହୁରି ଅଧିକ ମଜା ତାହିଁରେ। ମାନେ ଯେତିକି ହରର ଫିଲ୍ମ ଅଛି ସବୁ ଯାକର କାହାଣୀ ପୁରା ପ୍ଲେନ୍ ସିମ୍ପଲ। ହଁ ଯେ ଫାର୍ଷ୍ଟରେ ଗୋଟେ ପିକନିକକୁ ଯିବେ 10ଟା ସାଙ୍ଗ କି ଚାରିଟା ଛଅଟା ସାଙ୍ଗ ପିକନିକକୁ ଯିବେ। ଏ ଭାକୁଡ଼ା ଯାକୁ କୋଉଠି ଜାଗା ମିଳିବନି। ଜାଗା ମିଳିବ କୋଉଠି ନା ଦୂର ଦୂରାନ୍ତ ଜାଗା।
ସମୁଦ୍ର ସାଇଡ୍ ସେଇଟା ପୁଣି ଆଉଥରେ।
ସମୁଦ୍ର ସାଇଡ୍ ଥିବ କି କଣ ଗୋଟେ ଥିବ, ପାହାଡ଼ ପର୍ବତ ଥିବ। ସେଠି ବିଦ୍ୟୁତ ନଥିବ, ସେଠି ଇଲେକ୍ଟ୍ରିସିଟି ନଥିବ, ବିଦ୍ୟୁତ ଇଲେକ୍ଟ୍ରିସିଟି ଗୋଟେ ଏକା। ସେଇଠି ଏରିଆ ନଥିବ, ଇଣ୍ଟରନେଟ୍ ନଥିବ, କିଛି ନା, ଗୋଟେ ବଙ୍ଗଳାଟେ ଥିବ। ଆଉ ସେଇଠିର ଲୋକରେ ପ୍ରଥମେ ଗୋଟେ ଲୋକ ବାହାରିବ ଯେ କହିବ, "ବାବୁ ସାହେବ, ବହୁତ ଦିନ ହେଲା ଏଠିକି କେହି ଆସୁନାହାନ୍ତି।" ଆବେ, ଯଦି କେହି ଆସୁନାହାନ୍ତି ବଙ୍ଗଳାକୁ, ତୁ ଭାକୁଡ଼ା ପିଲା କାହାକୁ ଜଗିଛୁ? ତାରେ ଜଣେ ଥିବ ଯେ କହିବ ଯେ ଏଠି ଭୂତ ଅଛି। ପ୍ରଥମେ ଜଣେ କେହିଲି କାଢିବ। ଯୋଉ ଲୋକ କେହିଲି କାଢିବ ଭୂତ ପାଇଁ, ପ୍ରଥମେ ସେ ହିଁ ମରିବ। ଗୋଟେ ଝିଅ ଥିବ ଯାହାକୁ ଭୂତକୁ ଭାରି ଡର, ବଟ୍ ସିଏ ବଞ୍ଚିବ କି ଭାଇ, ଝିଅଟା ନା, ପୁଅ ହେଇଥିଲେ ତ ମାରି ଦେଇଥାନ୍ତେ। ତାର ଗୋଟେ ଲଭ୍ ଷ୍ଟୋରି ବି ଚାଲିଥିବ। ଏ ଲଭ୍ ଷ୍ଟୋରିଟା ଲାଷ୍ଟ ଯାଏଁ ଟିକିକି ରହିବ। ମାନେ ଭୂତର ଶକ୍ତିଠୁ ପ୍ରେମର ଶକ୍ତି ଅଧିକ ହେଇଯିବ। ମାନେ ଭୂତ ଦେଖୁଛି ଯେ ଲଭର ଯାକୁ ସେ ମାରୁନି, ସେଇ ହିସାବରେ ତ ଏ ଲୋକଟା ଫାଷ୍ଟ ମରିଯିବ।
ମୁଁ କାହିଁକି?
ଲଭର ଅଛି।
ହଁ, ପସନ୍ଦ ଅରଦ ଅଛି ଭାଇ।
ଆଉ କେତେଟା ହରର ମୁଭିରେ କ'ଣ ହଉଛି, ସେଥିରେ ପ୍ରଥମେ ଲଭରକୁ ମାରି ଦଉଛେ, ତ ଆମେ ସେ ଫିଲ୍ମଟା ବନେଇବା ଆଙ୍କ ସହିତ।
ନାଇଁ, ଦରକାର ନାହିଁ। ଆମେ ଅଲମୋଷ୍ଟ ପଳେଇ ଆସିଲେଣି ସୁରଙ୍ଗୀ।
ଆରେ କେଦାର ଭାଇଙ୍କ କାହାଣୀଟା କୋଉ ଟାଇପ୍ର ଲାଗିଲା ଟିକେ ମୋତେ କମେଣ୍ଟ ହିଁ କରିବ। ଭାଇ, ପୁରା ନେକ୍ସଟ ଲେଭେଲ ବୁଝେଇଲା, ଏକ୍ସପ୍ଲେନ୍ ବଢ଼ିଆ କଲା। ଦେଖ କୋଉ ଟାଇପ୍ର ନଜାରା। ଏଇ ଯୋଉ ଗଗଲ୍ସଟା ନାଇଁ କି, ମତେ ସେଠି ଗୋଟେ ଡକ୍ଟର ନାଇଁ କି, ସେ ମତେ ଗିଫ୍ଟ କରିଛନ୍ତି।
ରୋଡର?
ଫାଷ୍ଟ୍ରାକ୍ର।
ହଁ।
ତ ପଳେଇଲେ, ଟ୍ରାନ୍ସଫର ହେଇଗଲେନି।
ଆଚ୍ଛା, ଟ୍ରାନ୍ସଫର ହେଇଗଲେ କି?
ହଁ, ତାଙ୍କେ ସେପଟେ ପଳେଇଲେ ନା ଗୋପାଳପୁର ଆଡ଼େ।
ହଁ, ନାଇସ୍।
ଭାଇ ଜାଣିକି କଲେ, ଏଇଠି ଯେ ହଇରାଣ ହଉଥିଲେ, ମାନେ କାରରେ ଯିବା ଆସିବା ହଉଥିଲେ। ପଳେଇ ଆସିଲେ ଅଲମୋଷ୍ଟ। ସେଇଠି ୟାର ମେଲାନି ବନ୍ଦ କରିଦେଇଛନ୍ତି।
ପ୍ରଭୁ।
କଣ କଣ?
ଜାଗା ଛାଡ଼ିଦିଅ ଟିକେ ହବ।
ପ୍ରଭୁ କହୁଛନ୍ତି ଟିକେ ରହ, ତୁ ମୋଠୁ କୁଆଡ଼େ ପଳେଇବୁ ଆଗରେ।
ପଳେଇ ଆସିଲୁ।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଆରେ ଭାଇ, କୋଉ ଟାଇପ୍ର ଯାଉଛ?
ଭଲ ଗାଡ଼ି ଗୋଟେ ଯଦି ଥାନ୍ତା ତାହେଲେ।
ଭଲ ଗାଡ଼ି ଏବେ କିଣିଛି, ତମେ ଚଲେଇବାର ଚାଲିବ ନହେଲେ ବାଟ ଆଇଛ।
ଓ, ଏଇଟା ଭଲ ଗାଡ଼ି।
ହଁ, ଏବେ କିଣିଛି ଭାଇ, ଡିସେମ୍ବରରେ କିଣିଲି।
ଲୋକଟା କ୍ଲଚକୁ ପୁରା ଲାଷ୍ଟକୁ ରଖିଛି, ତେଲ ବଞ୍ଚଉଛି। ଇନସଲ୍ଟ କରିଦେବା। ଏଇଟା ହିଁ ଥିଲା ତାଙ୍କର ଯେ। ଏ ଶବ୍ଦଟା ହଉଛି କୋଉ ପଟୁ, ପାଟିରୁ ନା ଆଉ କୁଆଡୁ?
କୋଉଟା ଏଇଟା ନା? ଭାଇ, ମୋର ବାର୍ଥଡେରେ ମତେ କିଛି ଗୋଟେ ଏମିତି ଗିଫ୍ଟ କର, ମୋର ୟୁଜଫୁଲ୍ ଜିନିଷଟା ଆସିବ ହେଲା। ମୋର ହାତ ବେଶୀ ପେନ୍ ହେଉଛି, ଏ ଯୋଉ ବ୍ଲଗିଂ ଷ୍ଟିକ୍ ମୋ ପାଇଁ ଆଣିଦେଲେ ବେଟର। ସେଲ୍ଫି ଷ୍ଟିକ୍ ନାହିଁ, ବ୍ଲଗିଂ ଷ୍ଟିକ୍ ମାନେ ଛୋଟଟି ଥାଉଛି, ଦେଖ ମୁଭିଂ ହେଉଛି, ସେ ଟାଇପ୍ର ଗୋଟେ ମତେ ଦିଅ।
ଏଟା ତ ବହୁତ ମହଙ୍ଗା ପଡ଼ିବ।
କେତେ ଟଙ୍କା? 1000 ଭିତରେ ଦେଖ, 1000 ନା କେତେ ଟଙ୍କା ଜାଣିଲା, ଏତିକି ଦେଇପାରିବନି ତମେ? ଚାହୁଁନ ମୁଁ ଆଗକୁ ବଢ଼ିବି ବୋଲି?
ବିଲକୁଲ ନାହିଁ। ମତେ କେତେ ମିଳିବ ନା କ'ଣ ଆଗକୁ ବଢ଼ିଲେ?
ମୁଁ ଯେତେବେଳେ ମୋର ଚ୍ୟାନେଲ ଗ୍ରୋଥ ହବ, ସେତେବେଳେ ମୁଁ ତମକୁ ଗ୍ରୋଥ କରିଦେବି।
ଦରକାର ନାହିଁ ସେ ଗ୍ରୋଥର। ଆଉ ସେ ଥଣ୍ଡା ଥଣ୍ଡା ଲାଗୁଛି, ଆଉ ସେ ପବନ ଆଡ଼ା ଛାଡ଼ନା, ଯାଜପୁରିଆ ଲୋକ ନାହିଁ ମୁଁ।
ପବନ କାହିଁକି ଆଜି ଗଲା ହୁଏ। ପଳେଇ ଆସିଲେ ବାପି ହେଲେ, ପଳେଇ ଆଇଲେ। ମୂର୍ତ୍ତି ଦେଖ। ବାପି ଭାଇ ଆସୁଛନ୍ତି।
ଏଟା ସବୁ ଆଜିକାଲି ଭିତରେ ହେଇଗଲା। ଦିଟା ଏକା ମୂର୍ତ୍ତି ଅଛି, ଦିଟା ଅଛି, ଭଲ ଅଛି। ଦେଖ, ହ୍ୱାଇଟଟା ଗୋଟେ।
କୁଆଡ଼େ ଆସିଛ ଭାଇ? ଭାଇ?
ମୂର୍ତ୍ତି କିଣିବ।
ହଁ।
ମୂର୍ତ୍ତି କିଣିବ।
ମୂର୍ତ୍ତି କିଣିବ? କୋଉଟା କିଣିବ?
ଦେଖା ହେଇନି।
ରେକର୍ଡ ଅଫ୍ ଅଛି।
ଭାଇ, ଅନ୍ ଅଛି। ବାପି ଭାଇ ପଳେଇ ଆସିଲେ, କାମ ସରିଲା, ବାପି ଭାଇ ପଳେଇ ଆସିଲେ। ଏ ଟାଇପ୍ର ସବୁ ମୂର୍ତ୍ତି ଅଛି।
ଟାଇମ୍ ୱେଷ୍ଟ କରୁନା ନହେଲେ।
ଦେଖ, ହଁ, ଏଇଟା ଦେଖ। କ'ଣ କହିଲେ? କ'ଣ କହିଲେ?
ଦେଖିବାକୁ ପଡ଼ିବ ଫାଷ୍ଟ କୋଉଟା ହେଇଛି କି
ଏଟା 300 ଆଜ୍ଞା।
କୋଉଟା ହେଲେ ହେଇନି ବା।
ଏଟା 350।
ଏଇଟା ସବୁ କମ୍ପ୍ଲିଟ୍ ହେଇଯାଉଛି କିନ୍ତୁ।
ରେଟ୍ ବେଶୀ ହେଇଯାଉଛି।
କେତେ କହୁଛନ୍ତି?
ବନଉଛନ୍ତି ଏଗୁଡ଼ା?
କେତେ କହୁଛନ୍ତି?
1300, 1400, 1500।
ଏଇଟା କେତେ?
1400, 1500 ଆଡ଼େ ଆସିବ କହୁଛନ୍ତି।
ଏବେ ଯୋଉଟା ବନଉଛ ସେଇଟା କେତେ ପଡ଼ିବ?
ଏଇଟା 1200।
1200।
କୋଉଟା 700?
ଏଠି ସାନଟା।
ଏ ବନା ହେଇନି ଆହୁରି, ସାନ ଯା 700 ଚାଲିଛି।
ଭାଇ, ତମେ ଦେଖ ହେଲା।
ଏ ଟାଇପ୍ର ସବୁ।
ହଁ, ତମର ରିସିପ୍ଟଟା କାଟିବ, ତମ ସେ ନମ୍ବରଟା ପକେଇବି।
ହେଲେ ପୁଣି ଆସିବାକୁ ପଡ଼ିବ ଏଥର।
ଗୋଟେ କାମ ନାଇଁ, ଆମେ ନହେଲେ ଗୋଟେ ଅଧଘଣ୍ଟା ଜଗିଦେବା, ଖାଲି ତ କିଛି ଆଖିଟା ଆଉ ଇଏଟା ଇଏ ଦେବ।
ଏଠୁ ନେଇଯାଇକି ପଡ଼େ।
ଫିକ୍ସ ହେଇଛି। ଏଥିରୁ ଆମେ ନେବୁ।
କଣ ହେଇଛି?
କେଉଁଟା ତୁମକୁ ପସନ୍ଦ ଲାଗୁଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଅ। ଆହୁରି ଆକ୍ଚୁଆଲି ହେଇନି ଗୋଟେ, ଏଥି ଭିତରୁ ତ ଗୋଟେ ନେବୁ ହିଁ ନେବୁ ନା କ'ଣ ଭାବେ?
ଏଇଟା କେତେ ହାଇଟ୍ ହବ ଆର?
2 ଫୁଟ ଅଧେ ପରେ ହବ ବା, ଦେଖିବା ତୁମ।
ଦେବୀଙ୍କର ହଂସଟା ଟିକେ ଭଲସେ ଦେଖାଯାଉନି।
ଆଜ୍ଞା?
ହଂସଟା ଏ କଲର୍ ମାରିଦେଲେ ହେଇଯିବ ନା ଗୋଟେ କଲର୍।
କଲର ଧଳା ହଂସଟା ଆଉ କଡ଼ା ଧଳା କଡ଼ା କୋ କଲର ହଂସ ଆଉ।
ହଁ।
ହେଇନି ଆମ ହଂସ ବୋଇଲେ ନହେଲେ ଇଆଡ଼େ ନେଇଯାଇ, ବଡ଼ ହଂସଟି ଅଛି, ନହେଲେ ସେ ଦାଣ୍ଡରେ ଅଛି ବଡ଼ ହଂସ।
ହଂସ ନହେଲେ କାମ କରନ୍ତୁ ଆଜ୍ଞା, ବନ୍ଧ ଆଡ଼େ ବୁଲୁ କୁଆଡ଼େ ନହେଲେ।
ନାଇଁ, ଆମର ଏଇ ପାଖରେ ନଥିବ, ଆଙ୍କୁଲିଆ ଆଡ଼େ ଥିବ ହଂସ ବେଶୀ।
ଆମକୁ ଆଫୋର୍ଡେବଲ୍ ପ୍ରାଇସ୍ ମିଳିଲେ ଆମେ ନିଶ୍ଚୟ ଆସିବୁ। କ'ଣ ଭାଇ? ଅନବିଲିଭେବଲ୍, ଅନବିଲିଭେବଲ୍। ଭାଇ, ପରିବା ପାଇଁ ଛାଡ଼ି ପଳେଇଛ।
ପରିବା ଯାଇକି କ'ଣ କରୁଛ?
ମୁଁ କିଛି କରିନି। ଚାଲ, ବୁକିଂ ହେଇଗଲା, କାଲିକି ଆସିବା ନବା। ଆଉ ଆଜି ନବ ବୋଲି ଭାବିଥିଲୁ, କିନ୍ତୁ ହେଲାନି। ଆଉ କ'ଣ କରିବା, କାଲିକି ପୁଣି ଗୋଟେ ବ୍ଲଗ୍ଟେ ହେଇଯିବ ନା।
ପରିବା ଧର।
ଏ ଟିକେ ରହ, ଟିକେ ରହ, ଆଉ ନା, ଆଉ ନା। ବାପେ, ବାପେ, ଟିକେ ଅନତି।
ହେଲମେଟଟା ଦେଇଦେ ଭାଇ, ମୁଁ ରିଏଲ ଲୋକଟା, ଗୃହସ୍ଥ ଲୋକଟା, ମୋ ଜୀବନର ମୂଲ୍ୟ ଟିକେ ଅଧିକ।
ରୁହ, ଛିଡ଼ା ନାହିଁ, ମୋର ଆହୁରି ଡ୍ୟୁଟି ଅଛି।
କି ଡ୍ୟୁଟି?
ପଚାରୁଛି ଏବେ, ସେଠି କ୍ଲାସ୍ ହବ ବୋଲେ ଯିବି ଆଉଥରେ।
ଚାଲ, ଗାଁକୁ ଗଲେ ପୁଣି ମିଶିବା। କ'ଣ ମୋ ଗାଡ଼ିର ସେଇଟା କ'ଣ? ଆରେ ୟାର, ଭୁଲ ହେଇଗଲା ଭାଇ, ତମକୁ କିଛି କହିବିନି ଆଉ। ମୋ ଗାଡ଼ି ଉପରେ ରାଗ ଛାଡ଼ ହେ। ଆରେ।
ମତ କରିଦେଇଥା ଆଉ।
ହଁ ଭାଇ, ଭୁଲ ହେଇଗଲା।
ତୁମର ଟିକେ କାମ ଅଛି।
ହଁ।
ଲେଟ୍ ହେଲାଣି।
ଏଇ ଆମ ଗାଁର କଟପ୍ପା ଦେଖ, କାଇଁ ପିଲା ଏପଟେ ଲଣ୍ଡା ହେଇଛି। ତୋର ମାଣ୍ଡୁର ଆଣ୍ଡରେ ଯଦି ତୁ ମୁହଁ ନ ଦେଖିଲୁ ଭାଇ, ମୋ ପାଇଁ ତୁ ଏତିକି କରୁନୁ ୟୁଟ୍ୟୁବରେ। ମୁଁ ତ ମୋର ଅଛି। ଆଉ କ'ଣ ଭଗବାନ ଟିକେ କହିଦଉନ, ଶୁଣୁନି। ଆମର ଦଶହରାରେ ବି ଛାଡ଼ା ହେଇଥିଲା ଗାଁ ଉପଲକ୍ଷେ, ସେ ଆସୁନି।
କାଟପ୍ପାର ପୁଅ ଆମ ଗାଁର, ଆମେ ବହୁତ ଦିନ ପରେ ଖୋଜି ଖୋଜି ପାଇଲୁ। କାଟପ୍ପା ଆମ ଗଞ୍ଜାମରେ ନଥିଲେ, ଆଉ ଜଣେ କଳାହାଣ୍ଡି କାଟପ୍ପାର ପୁଅ ବାହାରିଲେ ବୋଲି କହିଦେଇ।
ତ କାଲି ଯାଇଥିଲେ ମୂର୍ତ୍ତି ଆଣିବାକୁ, ବଟ୍ ମୂର୍ତ୍ତି ହେଲାନି, ବୁକିଂ କରିଦେଇଥିଲେ। ଆଜି ଯିବା ପୁଣି ମୂର୍ତ୍ତି ଆଣିବାକୁ, ନବୀନ ସହିତ ଯିବା, କାହିଁକିନା ବାପି ଭାଇ ଆଣ୍ଡ କେଦାର ଭାଇ ସେପଟେ ଡେକୋରେସନ୍ କରୁଛନ୍ତି ଟ୍ୟୁସନ୍ରେ। ତ ନବୀନ ପାଖକୁ ଯିବା, ତାକୁ ନେବା, ଦେନ୍ ଯିବା ମୂର୍ତ୍ତି ଆଣିବାକୁ। ନବୀନ ପାଖକୁ ଗଲେ ପୁଣି ମିଶିବା। ବାଇକ୍ ତ ଏଠି ଅଛି, ଏଠି ଅଛି ଏଟା ବାଇକ୍, ଯିବା ଯାଇକି ଆସିବା, ତାପରେ ଦେଖିବା। ଚାଲ, ସେଇଠିକି ଗଲେ ମିଶିବା। ଯିବା। ନବୀନ ପାଖ ଆଇଛି। ସେ ଶଳା ମୋତେ କହିଲା 9ଟା ରେଡ଼ି ହେଇଯା ବୋଲି, ସେ ଏବେ ପ୍ୟାଣ୍ଟ ସାର୍ଟ ପାଲଟୁଛି। କ୍ୟା କରିସ୍?
कुछ नहीं करिस।
ଆଉ ତ କରୁଥିଲୁ କ'ଣ? ତୁ ଜବର ଲଭ୍ ଷ୍ଟୋରି ଷ୍ଟାଟସ୍ ପକଉଛୁ, କ'ଣଟା ମାଣ୍ଡ ଫାଣ୍ଡ ମିଳିଗଲା?
ଲଭ୍ ଷ୍ଟୋରି କେତେବେଳେ ପକେଇଛି ବେ?
ତୁ ଏବେ ତ ଖାଲି ମୋଟିଭେସନାଲ।
କଣ ଲଭ୍ ଷ୍ଟୋରି କୋଉଠି?
ଗୋଟେ ବଢ଼ିଆ ଜିନିଷ ଦେଖେଇ ନା, ଭାଇର ଆର୍ଟ ମାନେ କଳା ଭରପୁର। ଇଏ କଳା ଭଗବାନକୁ ପୁରା ଭରପୁର କଳା ଦେଇଛନ୍ତି। ଦେଖ ସେ କେମିତି ଗୋଟେ ଆର୍ଟ କରୁଛି, ଦେଖ ତ ଭାଇ ସାହେବ, ନେକ୍ସଟ ଲେଭେଲ ନା? କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦେଖୁଛୁ ତ କୋଉ ଟାଇପ୍ର ଆର୍ଟିଷ୍ଟ ଭାଇ। ଆଉ ଗୋଟେ ଅଛି ଏଠି ଦେଖ, ଏଇଠି ଗୋଟେ କରିଛି, ଏଇଠି। ଆଉ ଭାଇ, ଆଉ କୋଉଠି କରୁଛ? ଭାଇର ପୋଜ ଦେଖୁଛ ତ ଭାଇ? ଝିଅ ପିଲା ପୋଜ ଦେଖୁଛ, ଏ କିସି ବାଲା।
ମୁଁ ବନେଇଥିବ।
କିଏ ବି ବନେଇଛି ପୋଜ ତ ତୋର ତୁ ନା। ଜଷ୍ଟ ବହୁତ କାମ ଥିଲା, କାମ ସରିଲା ପରେ ଆସିଲି ହେଠି। ଏଇ ଛୁଆର କାମ, ମାଣ୍ଡ ପାଇଁ ଫ୍ରେମ୍ ଦୁଇଟା ବନେଇଛି, ଦେଖୁଛ ନା?
ମୋ ପାଇଁ ନାଇଁ, ବାପି।
ହୁଁ, ଥାଉ ଥାଉ। ଆସିଲା, ସେ କାମରେ ରହିଯାଇଥିଲେ, ଦେନ୍ ଆସିଲାଠୁ ନେଇଯିବୁ। ଆଉ ସବୁ ମୂର୍ତ୍ତି ଅଲମୋଷ୍ଟ ଡନ୍ ହେଇଗଲାଣି। ବାସ୍ ତମେ ଗେସ୍ କର ଯେ ଆମେ ଏ ଭିତରୁ କେଉଁଟା ଗୋଟେ, ଏ ଭିତରୁ ତ କେଉଁଠି ଗୋଟେ ନେଇଛୁ ଗୋଟେ। ଏତିକି ଯେଉଁ ରହିଛି ଏ ଭିତରୁ ଆମେ ଗୋଟେ ନେଇଛୁ, କେଉଁଟା ନେଇଛୁ କମେଣ୍ଟରେ କହିବେ। ଆଉ ଯେଉଁଦିନ ପୂଜା ହେବ ସେଦିନ ମୁଁ ଦେଖେଇଦେବି ଆମେ କେଉଁଟା ନେଇଛୁ। ସେତିକି ତ ଗେସ୍ କରିକି ମୋତେ କମେଣ୍ଟରେ ଜଣାବେ। ଏ ଯିବା, ମୂର୍ତ୍ତି ପ୍ୟାକ୍ ହେଇଗଲା, ଯିବା ଯିବା ଭାଇ। ଧରିକି ଆସେ।
ତମେ ଗାଡ଼ି ସେ ଫଟୋଟା ନା ମୁଁ
ହଁ, ତାଙ୍କେ ଆସନ୍ତୁ। ନା, ହେଇଗଲା ହେଇଗଲା ସବୁ, ମୁଁ ଭିଡ଼ିଓ ବନଉଛି। ଏଇଟା ଗୋଟେ ମାଙ୍କର ଚାଲିଛି କାମ, କେତେ ବଢ଼ିଆ ଦେଖାଯାଉଛନ୍ତି। ଆହୁରି କିଛି ହେଇନି, ଏ ଚୁଟି ଫୁଟି ସବୁ ଲଗା ହବ ମାଙ୍କର। ଏଇଠି ବି ଗୋଟେ ମାଙ୍କର, ଏଇଠି ବି ଗୋଟେ ହେଉଛି। ଭାଇ, ଏ ଭାଇ ଧରିକି ଆସୁଛି ମୂର୍ତ୍ତି, ଭାଇ ମୂର୍ତ୍ତି ଧରିକି ଆସୁଛି, ଗାଡ଼ିରେ ବସିବ, ଦେନ୍ ସେଠି ଗଲେ ମିଶିବ। କୁଆଡ଼େ ପିଠି କରିବେ କି ଆରାମରେ? ହଁ, ମୁଁ ସବୁ ସରେଇ ଦେଇଛି, ଆସେ ଯିବା। କେତେ କିଲୋ ଏ ମୂର୍ତ୍ତି?
15 କିଲୋ, ସେ ମା କହୁଥିଲେ 40 କିଲୋ ବୋଲି। ଖବର ନାହିଁ। କିଛି ନହେଲେ ଅଲମୋଷ୍ଟ ମୋତେ ଯେତିକି ପ୍ରେସର ହେଉଛି, ମୋତେ ଲାଗୁଛି 25 30। ସେ ଫ୍ରେମ୍ଟା ଛାଡ଼ିକି ପଳେଇ ଆସିଥିଲା ସିଏ। ଚାଲ। ତଳ ଆଡ଼େ ଘରେ ଭାଇ। ଏଠି ଦୁଇଟା ଇଏ ଅଛି। ହଁ, ପରଫେକ୍ଟ ତ ହେଲା ତ, ଯିବା ନା? ଫାଇନାଲି ଗାଇସ୍, ମୂର୍ତ୍ତି ପଳେଇ ଆସିଲା।
କାହିଁରେ ଦେଖେଇନି ନା?
ନା ନା।
ଭଲ କରୁଛୁ, ଆଉ ଥରେ।
ଏଇଟା କ'ଣଟା ଦେଖେଇ ଭାଇ? କ'ଣଟା ଏଇ?
ଏଇଟା ତୋ ପାଇଁ।
ପ୍ରଣାମ।
ଏଇ ଧର ବେ, ଉଲ ତମେ।
ଓଲରେ ବାବୁ, ଓଲରେ।
ମୁତିଲା ରେ।
ହେଲା ହେଲା ହେଲା। ଗୁଗୁଲୁ, ଗୁଗୁଲୁ କିନ୍ତୁ ଅନଉଛି। ଏ ଗେଲୁ, ଗେଲୁ ଲୋ।
ଧର ରେ, ଧର, ଭଲ।
ଇଆଡ଼େ ନେଲେ ଏ।
ଏ ଭଲ।
ଭଲସେ ଧର ରେ, ଭାଙ୍ଗିଯିବ ବାବୁ।
ଭାଙ୍ଗିଯିବ।
ଏ ସେଠି କଣା ଅଛି, ଧର।
ନାଇଁ ବେ, ଇଏ କଣାଉ ଧରନି, କଣାଉ ଧରେ।
ଡେକୋରେସନ ଅଲରେଡି ହେଇଗଲାଣି ନାଇଁ କି?
ହଁ, ହେଇଗଲାଣି।
ହେଇଲା ଏରେ ବାଗେରା?
ହଁ।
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 କ'ଣ ହେଲା?
ଡେକୋରେସନ।
ହଁ।
ଡେକୋରେସନ।
ସ୍ପେଲିଂ କରିଦି।
ହଁ।
କ'ଣ ଚାଲିଛି ଭାଉଜ? କ'ଣ ଚାଲିଛି? ଡେକୋରେସନ ଚାଲିଛି। ହଉ ହଉ, ଯାଉଛି, ଆମକୁ ହେଲ୍ପ କର। ଏ ଗୁଗୁଲୁ, ଆରେ ଗୁଗୁଲ, ଏ ଗୁଗୁଲୁ।
କ'ଣ ବୋଲୁଛୁ ତୁ?
ଏ ଗୁଗୁଲୁ।
ମୁଁ ଟ୍ୟୁସନ ଯିବି ରେ।
ତୁ ଟ୍ୟୁସନ ଯିବିନି? କାଲି କ'ଣ ପାଇଁ କାନ୍ଦୁଥିଲୁ? କାଲି କ'ଣ ପାଇଁ କାନ୍ଦୁଥିଲୁ? ନା, ଇଏ ଉଠେଇବି।
ନାଇଁ, ସେ ବେକାର ଜିନିଷ।
ହଁ, ବେକାର କି? ହଁ, 2 ଘଣ୍ଟା କାଳ ୱେଟ୍ କଲୁ, ବେକାର କି?
ଚାଲ।
ହଁ।
ପଢିକି ଆଇଲ?
ଫାଇନାଲି ମୂର୍ତ୍ତି ପଳେଇ ଆସିଲା ମାଙ୍କର।
ହଁ।
କ'ଣ ହେଇଛି କୁହ, କ'ଣ ଫିଲିଂ କୁହ।
ଫିଲ୍ମ ହେଲେ ଏବେ ମସ୍ତ ପଖାଳ ହାତ ବାଡ଼େଇଛି, ଆଉ କିଛି ନାହିଁ।
ଆମେ କିଛି ଖାଇନୁ।
ଭୋକରେ ମୋର।
ଆଁ? ଆଣିନି ତ, ଭୁଲିଗଲି।
ଏକାଥରେ ପକେଇବି।
ଆଣି ଦଉଛି, ଆଣି ଦଉଛି। ମୋତେ ଗୋଟେ କହିଥିଲେ, ଏଇଟା ଗୋଟେ କହିଥିଲେ, ସେଇଟା ନାହିଁ, ତାଠୁ ଏଇଟା ଭଲଟା ଦେଇଛନ୍ତି, ନିଅ ଏଇଟା ଟ୍ରାଏ କର ବୋଲି।
ଇଏ ମା।
ହଁ, ଏଇଟା ତ ଆଗରୁ ଦିଆଯାଇଥିଲା ନିଲା।
ହଁ।
ହଁ, ସେଟା ଭଲ ଲାଗୁଛି।
ନାଇଁ, ଏଇଟା ଏକା ଭଲ ଲାଗିବ, ତାଠୁ ଏଇଟା ଭଲ ଲାଗିବ।
ହଁ, ଆଗ କଭରଟା।
ହେଲେ କେତିକି ଖୁସି କୁହ, ଆଣିଲି ତମ ପାଇଁ ମେଡିସିନ।
ହଁ।
ଦି ଚାପଡ଼ା ପିଟି ଦେଇଛ ଆଜି ମତେ। ଆଉ ଦାନ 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 ଚାପଡ଼ା ପିଟି ଦେଲ ଏଇଠିକି ଆଉ ଆଗା।
ଆଶୀର୍ବାଦ ଥାଉ।
ହଁ।
ଯୋଡ଼େ ପୁଅ ହଉ ଯାଉଳା।
ଜାଣ ପିଲା ତ।
ହଁ, ଆଶୀର୍ବାଦ ମୋର ହଉ ହଉ।
ଆମେ ଦୁଇ, ଆମର ଦୁଇ।
ହଁ, ଦୁଇ।
ଏକା ମାଟକେ, ତାପରେ ବହି ବନ୍ଦ ନା କଣ?
ହଁ, ସତ ଆଜ୍ଞା।
Hi guys. Hi guys. Hi guys.
Very
nice. Very very nice.
ଟେରି କି କରୁଛି?
ମନେ ପକର, ଷଣ୍ଢକୁ ମନେ ପକଉନ।
Hi guys.
ଭାବ କଥା ଭାବ। କାଇଁ ତୋ ଦାଦା କେମିତି ଭାବ କରୁଛି? ଡଗେଶ ଦାଦା କେମିତି ଭାବ କରୁଛି?
ସୋନାଲି ଅଟେ।
ଭାଉ କରୁଛି, ମୁଁ ଭାଉ କରୁଛି, ଭାଉ କରୁଛି ରେ।
ହଁ, କଥା ଭାବ କଥା ଭାବ କଥା।
ଏବେ ପଳେଇ ଆସିଲେ ଘରକୁ, ଖାଇବା ପିଇବା ହେଇଗଲା, ଡନ୍। ଏବେ ଯିବା ଡେକୋରେସନ୍ ବଗେରା ଟିକେ ହେଲ୍ପ କରିଦେବା ଭାଇମାନଙ୍କୁ। ଦେନ୍ ଭିଡ଼ିଓ ବହୁତ ଲମ୍ବା କରିବାକୁ ଚାହୁଁନି ମୁଁ, ଏଇଠି ହିଁ ଏଣ୍ଡ କରିଦେବି। ଆଗକୁ ଆହୁରି କିଛି କାମ ଅଛି, ମାନେ ପିଲାମାନଙ୍କ ପାଇଁ ଜର୍ସି ବନା ହେଇଛି ସରସ୍ୱତୀ ପୂଜା ପାଇଁ। ଆଣ୍ଡ ଆଗକୁ ଆମର ଛୋଟିଆ ଗୋଟେ ଫଙ୍କସନ୍ ଟାଇପ୍ର ଟ୍ୟୁସନ୍ରେ ହେଲା ଭଳିଆ ଅଛି, ମାନେ ପିଲାମାନଙ୍କୁ ନେଇକି ଖେଳ ଟିକେ ହେଲା ଭଳିଆ ଅଛି। ସେସବୁ ପାଇଁ ବି କିଛି ବ୍ୟବସ୍ଥା ଅଛି, ତ ସେସବୁ ହେବ। ଦେନ୍ ଟ୍ୟୁସନ୍ ସରେଇବା, ଜର୍ସି ଆଣିବା, ଏସବୁ କାମରେ ରହିବା। ଆଉ ଭିଡ଼ିଓକୁ ବହୁତ ଲମ୍ବା କରିବାକୁ ଚାହୁଁନି। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ କ'ଣ କରିବେ ଭଲ ଜାଣିଛନ୍ତି, like, comment, share and subscribe ନିହାତି କରିବେ। ତ ରହୁଛି, ନମସ୍କାର, ମିଶିବା ନେକ୍ସଟ ବ୍ଲଗ୍ରେ। ଟାଟା।